Reporters Today, Odisha's fastest growing web news channel.
ପୁଣି ଚର୍ଚ୍ଚାରେ ଯାତ୍ରା କଳାକାରମାନଙ୍କ ଦ୍ୱାରା ଅଶ୍ଳୀଳ ନୃତ୍ୟ ପରିବେଷଣ। କୋଣାର୍କ ଉତ୍ସବ ପାଇଁ ଆୟୋଜିତ ଯାତ୍ରାମାନଙ୍କରେ ଅଶ୍ଳୀଳ ନୃତ୍ୟ ପରିବେଷଣ ସବୁ ସୀମାକୁ ପାର କରିଦେଇଛି। ସେପଟେ ଯାତ୍ରାରେ ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ସହଜରେ ହଜମ ହେଉନଥିବା ବେଳେ ସବୁକିଛି ଜାଣିଶୁଣି ପ୍ରଶାସନ ଏହି ଡ୍ୟାନ୍ସ ଉପରେ ରୋକ ନ ଲଗାଇବା ପ୍ରଶାସନ କାର୍ଯ୍ୟଶୈଳୀ ଉପରେ ସନ୍ଦେହ ସୃଷ୍ଟି କରିଛି। ଗୋଟିଏ ପଟେ ଚାଲିଛି ଭାରତୀୟ କଳା ସଂସ୍କୃତିର ପ୍ରଚାର ପ୍ରସାର, ଆଉ ଗୋଟିଏ ପଟେ ଯାତ୍ରାର ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ। ଏ ହେଉଛି କୋଣାର୍କ ଉତ୍ସବ ପାଇଁ ଆୟୋଜିତ କାର୍ଯ୍ୟକ୍ରମ। କୋଣାର୍କ ହେଲିପ୍ୟାଡ୍ରେ ପ୍ରଶାସନ ପକ୍ଷରୁ ଆୟୋଜିତ କରାଯାଇଛି ମୀନା ବଜାର ସହିତ ଯାତ୍ରା ଅନେକ କିଛି କାର୍ଯ୍ୟକ୍ରମ। ଉଦ୍ଦେଶ୍ୟ ହେଉଛି କୋଣାର୍କ ଆସିଥିବା ପର୍ଯ୍ୟଟକମାନେ କୋଣାର୍କ ଉତ୍ସବ, ଆନ୍ତର୍ଜାତିକ ବାଲୁକା ମହୋତ୍ସବ ଉପଭୋଗ କରିବା ସହିତ ମୀନା ବଜାର ଓ ଯାତ୍ରାର ମଜା ନେଇପାରିବେ। ମାତ୍ର କଳା ଜଗତରେ ଯାତ୍ରା କଳାକାରମାନଙ୍କ ଦ୍ୱାରା ଉଦ୍ଧତ ପଣିଆ ଯେମିତି ସବୁକିଛି ସୀମା ପାର କରିଦେବା ଭଳି ମନେ ହେଉଛି। ହେଲିପ୍ୟାଡ୍ରେ ଯାତ୍ରା ରଙ୍ଗମହଲ ଡ୍ୟାନ୍ସ କଳାକାରମାନେ ଯେମିତି ସବୁ ସୀମା ପାର କରିବା ପାଇଁ ମନସ୍ଥ କରି ଓହ୍ଲାଇଛନ୍ତି ଷ୍ଟେଜକୁ। ଯାତ୍ରା ପେଣ୍ଡାଲରେ ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଏହି ଦୃଶ୍ୟରେ ସ୍ପଷ୍ଟ ବାରି ହୋଇପଡ଼ିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।
ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ରରେ ଗୋଟିଏ ପଟେ କଳା ସଂସ୍କୃତିକୁ ନେଇ ଓଡ଼ିଶା ଗର୍ବ କରୁଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ପାଦଦେଶରେ କୋଣାର୍କ ଉତ୍ସବ ଏବଂ ଆନ୍ତର୍ଜାତିକ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହେଉଥିବା ବେଳେ ଗୋଟିଏ ପଟେ ଅତି ନିମ୍ନମାନର, ନିକୃଷ୍ଟ ଧରଣର ଏବଂ ଅଶ୍ଳୀଳତା ସହିତ ଯାତ୍ରା ପାର୍ଟିରେ ଯେଉଁଭଳି ଭାବରେ ନୃତ୍ୟ ପ୍ରଦର୍ଶନ ହେଉଛି, ତାକୁ ନିଶ୍ଚିତ ଭାବରେ କଳାର କଳଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଆମେ ସଂଗଠକ ହିସାବରେ ଏବଂ ସ୍ଥାନୀୟ ଜନସାଧାରଣ ବୁଦ୍ଧିଜୀବୀ ହିସାବରେ ତାକୁ ତୀବ୍ର ବିରୋଧ କରୁଛୁ ଏବଂ ଆବଶ୍ୟକ ହେଲେ ଯଦି ଏହାକୁ ଜିଲ୍ଲା ପ୍ରଶାସନ ହୃଦୟତାର ସହକାରେ ଗ୍ରହଣ କରି ବନ୍ଦ ନ କରେ, ତେବେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ। ଏ କଥା ମଧ୍ୟ ଆମେ ଦୃଢ଼ ଚେତାବନୀ ଦେଉଛୁ।
ଆଜି କୋଣାର୍କ କେବଳ ଦେଶ ନୁହେଁ, ଆମର ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଯେଉଁ ଖ୍ୟାତି ସ୍ଥାପନ କରିଛି, ତାହାକୁ କିଛିଟା ଟଙ୍କା ପାଇଁ ଆଜି ତାକୁ ନିଲାମ କରାଯାଉଛି, ରାଜରାସ୍ତାରେ ନିଲାମ କରାଯାଉଛି। ଯାହାକି ଏଠାରେ ଯେଉଁ ଯାତ୍ରା ପାର୍ଟି ପଡ଼ିଛି, ଯାତ୍ରା ପାର୍ଟିରେ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ଅବସ୍ଥାରେ ଯେଉଁ ନୃତ୍ୟ କରାହେଉଛି, ଆକୁ ପ୍ରଶାସନ ଜାଣିଶୁଣି ଚୁପ୍ ରହିଛି। ଆଉ ପ୍ରଶାସନ ପାଖରେ ଆମେ ଏହାକୁ ଜଣାଇଲା ପରେ ମଧ୍ୟ ଜିଲ୍ଲାପାଳଙ୍କୁ ଏହାର କୌଣସି ପ୍ରତି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାକି ବହୁତ ଦୁଃଖର ବିଷୟ। ଆଗାମୀ ଦିନରେ ଏଭଳି ଅଶ୍ଳୀଳ ନୃତ୍ୟକୁ ବନ୍ଦ ନ କରାଯାଏ, ତାହେଲେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଶ୍ଚିନ୍ତ ଭାବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ପ୍ରଶାସନ ବିରୁଦ୍ଧରେ।
ସେପଟେ ସଂସ୍କୃତିକୁ ବଞ୍ଚାଇବା ନାମରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସାମାନ୍ୟ କେତେକ ଟଙ୍କା ପାଇଁ କୋଣାର୍କ ଏନ୍ଏସି ହେଲିପ୍ୟାଡ୍ ନିଲାମ ଦେଇ ଯାତ୍ରା କଳାକାରଙ୍କ ଦ୍ୱାରା ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହନ ଦେବା ତାହା କେତେ ଯୁକ୍ତିସଙ୍ଗତ ବୋଲି ସମାଜସେବୀ ପ୍ରଶ୍ନ ଉଠାଇଥିବା ବେଳେ ପୋଲିସ ଓ ଜିଲ୍ଲା ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛି ବୋଲି ପ୍ରଶ୍ନ କରିଛନ୍ତି।
ହେଲିପ୍ୟାଡ୍ ଠାରେ ଯେଉଁ ଯାତ୍ରା ପରିବେଷଣ କରାଯାଉଛି, ସେଥିରେ ଯେଉଁ ଅଶ୍ଳୀଳ ନୃତ୍ୟ ଗୀତ ପରିବେଷଣ କରାଯାଉଛି, ଆମ ନଜରକୁ ମଧ୍ୟ ଆସିଛି। ବହୁ ବୁଦ୍ଧିଜୀବୀ ଏହାକୁ ନାପସନ୍ଦ କରୁଛନ୍ତି। ଏପରି ହେଲେ ଆମର ଯେଉଁ ଭାରତୀୟ ସଂସ୍କୃତିର ଯେଉଁ ମହାନ ପରମ୍ପରା ରହିଛି, ଏହା ପ୍ରାଚୀନତମ ଅନୁଷ୍ଠାନ ହେଉଛି ପରିବାର, ତାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଉଛି। ଆଗାମୀ ଦିନରେ ଏହା ବିରୁଦ୍ଧରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବିଭିନ୍ନ ସାମାଜିକ ସଂଗଠନ।
ଯେଉଁ ଉତ୍ସବରେ ଦେଶ ବିଦେଶରୁ ସାଂସ୍କୃତିକ କାର୍ଯ୍ୟ କରିବା ପାଇଁ କି ନୃତ୍ୟଶିଳ୍ପୀମାନେ ଆସୁଛନ୍ତି, ପାଦରେ ଘୁଙ୍ଗୁର ବାନ୍ଧିକି ସଜାସଜାରେ ନାଚ କରୁଛନ୍ତି, ସେଠି ଆମର ଓଡ଼ିଆ ଗଣନାଟ୍ୟମାନେ ଲଙ୍ଗଳା ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଇଟା ଘୋର ନିନ୍ଦା। କୋଣାର୍କ ଉତ୍ସବରେ ଯେଉଁଭଳି ଅନ୍ତର୍ଜାତୀୟ ଉତ୍ସବ, ଜିଲ୍ଲା ପ୍ରଶାସନ ଯାତ୍ରାକୁ ବନ୍ଦ ନ କରିପାରନ୍ତି, କିନ୍ତୁ ଯାତ୍ରାରୁ ଅଶ୍ଳୀଳ ପ୍ରଦର୍ଶନ ନୃତ୍ୟ ପ୍ରଦର୍ଶନ କରିବା ନିହାତି ଆବଶ୍ୟକ। କାରଣ ଯାତ୍ରା ବଞ୍ଚିବେ, କଳାକାର ବଞ୍ଚିବେ। ତା ମାନେ ନୁହେଁ ଯେ ଜଣେ ପରିବାର ଲୋକ ଆସିକି ତା ପରିବାର ପୁଅ ଝିଅ ସାଙ୍ଗସାଥି ଆଣିକି ଦେଖିଲା ସମୟରେ ଅଶ୍ଳୀଳ ନୃତ୍ୟ ଦେଖିବ, ଏସବୁ ଗ୍ରହଣୀୟ ନୁହେଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।